ଆଜି ବାସି ଭାତରେ ମୁଁ ଦୋକାନ ଷ୍ଟାଇଲ୍ କୁରକୁରି ବନେଇବି। ଆପଣ ଯେଉଁ ବାସି ଭାତ ଫୋପାଡ଼ି ଦେଉଛନ୍ତି, ମୁଁ ସେଇ ବାସି ଭାତରେ ଦୋକାନ ଷ୍ଟାଇଲ୍ କୁରକୁରି ବନେଇବି। ଚାଲନ୍ତୁ, ଏ ଭାତର ଗୋଟେ ପେଷ୍ଟ ତିଆରି କରିବା। ଏଇଠି ମୁଁ ଭାତ କମ୍ କିନା ପେଷ୍ଟ କରିନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଚାଲନ୍ତୁ, ଏବେ ଏହାକୁ ପ୍ରସ୍ତୁତ କରିବା। ଏଥିରେ ମୁଁ ମଇଦା ମିଶାଇନି, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ। ବେସନ, ଏହାକୁ ଭଲସେ ମିଶାଇଦେବା। ଏବେ ଦେବି ଲଙ୍କାଗୁଣ୍ଡ, ତାପରେ ଦେଇଦେବା ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଇଠି କୁରକୁରିର ସାଇଜ୍ ନେବା ପାଇଁ ଗୋଟେ ଜରି ନେଇଛି। ଏଇ ରେସିପିଟା ପିଲାମାନଙ୍କ ପାଇଁ ଘରେ ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର କୁରକୁରି ପ୍ରସ୍ତୁତ ହେଇଗଲା। କେତେ ସହଜ ବନେଇବା ପାଇଁ। ଦୁର୍ଦାନ୍ତ ଟେଷ୍ଟ ହେଇଛି।